ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଜଗନ୍ନାଥ, କଟକରେ ବର୍ତ୍ତମାନ ଆପଣ କୋଉଠି ଏବଂ ସେଠି କେମିତି ଚାଲିଛି ହୋଲି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଅଛୁ କଟକ କଲ୍ୟାଣନଗର ଅଞ୍ଚଳରେ, ଯେଉଁଠି ଦେଖିପାରୁଥିବେ ହୋଲି ପର୍ବ ପାଳନ ହେଉଛି। ପ୍ରଥମତଃ ଆମେ ସମସ୍ତଙ୍କୁ ହୋଲିର ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦେବା। ଏଠି ହୋଲି ପର୍ବ ପାଳନ ଚାଲିଛି, ଯେଉଁଟା ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ଯଦି ଦେଖିବା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ହୋଲି, କାରଣ ଯେତେ ହୋଲି ଆସିଥାଏ, ଯେହେତୁ ଇଏ ରଙ୍ଗର ପର୍ବ, ଇଏ ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା, ନିଜ ନିଜ ଭିତରେ ଭଲ ଭାଇଚାରା ବୃଦ୍ଧି କରାଇଥାଏ ଏ ପର୍ବ। ଆମେ କଥା ହେବା ବର୍ତ୍ତମାନ କଲ୍ୟାଣ ଚାରିଟେବଲ ଟ୍ରଷ୍ଟରେ ଯେଉଁ ଅଛନ୍ତି ସଦସ୍ୟମାନେ, ତା ସହିତ ଯେଉଁମାନେ ନିମନ୍ତ୍ରିତ ଅତିଥି ଅଛନ୍ତି, କଟକ ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ସମସ୍ତେ ଏନ୍ଜୟ କରୁଛନ୍ତି। କେମିତି କ'ଣ, ଆଚ୍ଛା, କ'ଣ କହିବେ, କେମିତି କ'ଣ ଆପଣ ପାଳନ କରୁଛନ୍ତି ଆଜି ହୋଲି?
ଆଜି ଗୋଟେ ଯେହେତୁ ଆମର ଓଡ଼ିଶାର ଗୋଟେ ବଡ଼ ପର୍ବ ହୋଲି, ଏଇଟା ଗୋଟେ ଭାଇଚାରା ସମ୍ପର୍କ, ଗୋଟେ ଭଲ ପାଇବା ଗୋଟେ ବାଣ୍ଟିବାର ଗୋଟେ ସୁଯୋଗ ମିଳିଥିବାରୁ, ଆମେ ଯେହେତୁ କାମ କରୁଛୁ ଏଇ ଲାଇନରେ, ତ ସମସ୍ତଙ୍କ ଭିତରେ ସମସ୍ତେ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଚାହିଁଲୁ ସମସ୍ତଙ୍କୁ ଏକାଠି କରି ଗୋଟେ ଭଲ ପାଇବା, ଗୋଟେ ଭାଇଚାରା, ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ। ଏଇ ମାନେ ପାଳନ ମାନେ ଉପଲକ୍ଷେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ସମସ୍ତେ ମାନେ ଭଲ ପାଇବାଟା ରଖନ୍ତୁ, ସମସ୍ତଙ୍କ ଭିତରେ ଖୁସିର ବାତାବରଣ ରହୁ, ସମସ୍ତେ ଏ ଯେଉଁ ହିଂସା ଦୋଷ ମାନେ ଭାବ ଛାଡ଼ିକି ସମସ୍ତେ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବାର ମାନେ ଏଇଟା ରହୁ।
ନିଶ୍ଚିତ ଭାବରେ ଆମେ ଯଦି କହୁଥିଲେ ଯେ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ, କେମିତି ହୋଲିକୁ ଆପଣ ଦେଖୁଛନ୍ତି, ଆଜି ପାଳନ କରୁଛନ୍ତି?
ଆଜି ଆମ ତରଫରୁ, ଆମ କଲ୍ୟାଣୀ ଚାରିଟେବଲ ଟ୍ରଷ୍ଟରୁ ସମସ୍ତଙ୍କୁ ହ୍ୟାପି ହୋଲି।
କେତେ ଖୁସି ଲାଗୁଛି ଆଜି, କେତେ ଖୁସି ଲାଗୁଛି ପାଳନ?
ଆକ୍ଚୁଆଲି ଆମେ ସମସ୍ତେ ଯାଇକି ପ୍ରୋଗ୍ରାମ କରୁ ବାହାରେ, ସୋସିଆଲ ୱାର୍କ କରୁ, କିନ୍ତୁ ଆଜି ସମସ୍ତେ ଗ୍ୟାଦରିଂ ଗୋଟେ ସେଲିବ୍ରେଟ୍ କରିଛୁ ହୋଲିକୁ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ସାହ ସମସ୍ତଙ୍କ ମନରେ ରହିଛି, ସମସ୍ତେ ଖୁସି ପ୍ରକଟ କରୁଛନ୍ତି, କାରଣ ହୋଲିକୁ ଆଜି ଯେହେତୁ ରହିଛି ସମସ୍ତେ ଆନନ୍ଦ ହେଉଛନ୍ତି। ଖାଇବା ପିଇବା, ଦହିବରା ଯଦି ଦେଖିବା, ହୋଲିରେ ମିସ୍ ହେଇନି ଦହିବରା, ଦହିବରା ମଧ୍ୟ ରହିଛି। ହୋଲିକୁ କେମିତି ଆଜି ପାଳନ କରୁଛନ୍ତି?
ଆଜି ରଙ୍ଗର ପର୍ବ ହୋଲି ଏବଂ ବ୍ରହ୍ମାଣ୍ଡର ନାୟକ ରାଧାକୃଷ୍ଣଙ୍କର ଯେଉଁ ପ୍ରେମ ଓ ପ୍ରଣୟର କଥା, ତାକୁ ମନେ ପକାଇବା ପାଇଁ ଆଜି କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଭଲ କାମ କରିଛନ୍ତି ଯେ ସମସ୍ତଙ୍କୁ ଏଠିକାର ଯେତେ ସୋସିଆଲ ଅର୍ଗାନାଇଜେସନ୍ ଡାକିକି ସେମାନଙ୍କୁ ଗୋଟେ ହୋଲିର ପର୍ବ ପାଳନ କରୁଛନ୍ତି। ଏଇଟା ଗୋଟେ ଭାଇଚାରାର ସହର କଟକ ସହର। ଏଠି ଯେହେତୁ ଏଇଟା ପାଳନ କରାହେଉଛି, ବହୁତ ଆନନ୍ଦର ବିଷୟ, ବହୁତ ଖୁସି ଲାଗୁଛି ଯେ ଧନ୍ୟବାଦ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ଏତେ ସୁନ୍ଦର ପ୍ରୟାସ କରିଛନ୍ତି।
ଦେଖୁଥିବେ, ଆମେ ଯେମିତି ଆମ ମନୋଜ ଆମେ ଦେଖୁଥିଲେ, ଯେଉଁମାନେ ରହିଛନ୍ତି ସମସ୍ତ ସଦସ୍ୟ ସଦସ୍ୟମାନେ, ସବୁ ନିମନ୍ତ୍ରିତ ଅତିଥିମାନେ ସମସ୍ତେ ହୋଲିରେ ମସଗୁଲ ଅଛନ୍ତି, ସମସ୍ତେ ନିଜ ନିଜ ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଙ୍ଗ ଯେଉଁ ରହିଛି, ରଙ୍ଗ ରହିଛି, ଯିଏ ସମସ୍ତେ ରଙ୍ଗ ନେଉଛନ୍ତି, ରଙ୍ଗ ନେଇକି ଯାଉଛନ୍ତି। ଆଉ ସବୁ କେମିତି ଆଜି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ସମସ୍ତଙ୍କୁ ପ୍ରଥମେ ଓଡ଼ିଶାବାସୀଙ୍କୁ ହାପି ହୋଲି। ଆଜି ବହୁତ ଖୁସି, କାରଣ ହୋଲି ଗୋଟେ ନିଆରା ପର୍ବ, ଯେଉଁଟାକି ରାଗ ରୁଷା ସବୁ ଭୁଲିକିରି ଆମକୁ ମାନେ ହୋଲି ଖେଳିବା ସୁଯୋଗ ମିଳେ। ଏଇଠି ରାଗ ରୁଷା ସବୁ ଭୁଲିବାକୁ ପଡ଼େ। ଏଇଠି ଆମର ଯୋଉଠି ଯାହା ସାଙ୍ଗେ ଯଦି ଅପ୍ରିୟ ବି ଥାଏ ନା,
ବିଲକୁଲ ଜଗନ୍ନାଥ, ହୋଲି ଗୋଟେ ଏଭଳି ପର୍ବ ଯେ ସେଠି ସବୁକିଛି ଭୁଲି ସମସ୍ତେ ପରସ୍ପରକୁ ଫଗୁ ଅବିର ଲଗାଇ ହୋଲି ପାଳନ କରନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।